ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଇଟାମାଟି ଗ୍ରାମ ଜଗତିପାଟଣା ସାହିରେ ଅନୁଷ୍ଠିତ ହୋଇଥିବା ବିଘ୍ନ ବିନାଶକ ଗଜାନନଙ୍କୁ ଆଜି ବିଦାୟ ଦିଆଯାଇଛି। ଏକ ଭବ୍ୟ ପଟୁଆରରେ ବାଜା ବାଡ଼ ରୋଷଣୀ ସହିତ ଡିଜେର ତାଳେ ତାଳେ ଆବାଳ ବୃଦ୍ଧ ବନିତା ଏହି ପଟୁଆରରେ ସାମିଲ ହୋଇଥିଲେ। ଏହି ପଟୁଆର ବରଗଡ଼ରୁ ଆଣିଥିଲେ। ଏଥିରେ ମୁଣ୍ଡୁପୋତା ନାଚ ଦେଖିବା ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ଲାଗି ରହିଥିଲା। ଏହି ଗଣେଶ ପୂଜା ନୟାଗଡ଼ ଜିଲ୍ଲା ଇଟାମାଟି ଜଗତିପାଟଣା ସାହିର ସର୍ବବୃହତ ଗଣେଶ ପୂଜା ଭାବରେ ସୁଖ୍ୟାତି ଅର୍ଜନ କରିଛି।
ବାଡ଼ା ଗୋପବନ୍ଧୁ କ୍ଲବର ଆମେ ସଦସ୍ୟ, ଆଉ ଛୋଟ ଭାଇ, ବଡ଼ ଭାଇ, ଆମ ଉପରେ ବି ବଡ଼ ଭାଇମାନେ ବି ଅଛନ୍ତି। ଦୀର୍ଘ 14-15 ବର୍ଷ ହେଲା ଏଇ ସଂସ୍ଥା ଆମେ କରିଚାଲିଛୁ। ଗଜାନନଙ୍କ ଆଶୀର୍ବାଦରେ, ସେ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ଚଲେଇ ଚାଲିଛୁ। ଆଜି ବି ଏଇ ଯେଉଁ ଯାତ୍ରା ଚାଲିଛି, ମହାପ୍ରଭୁଙ୍କ ଗଜାନନଙ୍କର, ଭଗବାନଙ୍କ ଯାହା ଆଶୀର୍ବାଦ, ଆମେ ତାକୁ ଯାଇ ଚଲେଇଛୁ।
ଇଟାମାଟି ଗଣେଶ ପୂଜା କମିଟି ଭାଇମାନେ ଆମକୁ ଡାକିକରି ତାଙ୍କର ଚର୍ଚ୍ଚା ବର୍ଚ୍ଚା ଆଉ ଆମର ନାଚିକେ ତାହାକୁ ଭଲ ଲାଗିକରି ଆମକୁ ଡାକିଛନ୍ ବରଗଡ଼। ଆମେ କାହିଁ ବରଗଡ଼ ଡିଷ୍ଟ୍ରିକ୍ଟ, ସେମାନେ ଆମକୁ ଡାକିକି ଡାକିଛି, ଆମେ ଭଲ କରି ପ୍ରୋଗ୍ରାମ କରିକି ଯେନ୍ତା ଯିମୁ ଆର୍ ଇନର୍ ଗଣେଶ ପୂଜା କମିଟି ଯେନ୍ତା ଆମକୁ ଭଲ କରି ଆମକୁ ସମ୍ମାନିତ କରି ଯେନ୍ତା।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।